Hello everyone, good morning and welcome back to my channel.
ए बंद क्यों किया?
ଆଜିକାର ହୁଲିଆ କିଛି ଏଇ ଟାଇପ୍ର ଦେଖୁଛନ୍ତି, ପୁରା ଘର ପିନ୍ଧା ଶାଢ଼ୀରେ ଯାଉଛି, ଏବେ ଗାଁକୁ ଯାଉଛି। ଆଦି ବସିଛି, ମୁଁ ଆଉ ଇଏ ଯାଉଛୁ ଆମେ, କାହିଁକି ନା ଆଜି ଜଣେ ମାନେ କକା ଶଶୁରଙ୍କ ତାଙ୍କର ଆଜି 10 ଦିନ, ତ ଆମେ ଘାଟକୁ ସବୁ ରହିଛୁ, ସେଥିପାଇଁ ଯାଉଛୁ। ଆଜି 10 ଦିନ ସେଇଠି କାମ ହେବ। ତ ମୋ ଶଶୁର ଘର ଆଡ଼େ କେମିତି କ'ଣ କାମ ହୁଏ, ସୁଧଘର କାମ କେମିତି କ'ଣ, ସମସ୍ତଙ୍କ ଘରେ ତ ନୀତି ନିୟମ ପୁରା ଅଲଗା ଅଲଗା ଥାଏ। ତ ସେପଟେ ଆମ ଗାଁରେ କେମିତି କ'ଣ ନୀତି ନିୟମ, ଯେତେଟା ପସିବୁଲ୍ ହେବ ମୁଁ ମୋ ଭିଡ଼ିଓ ଥ୍ରୁରେ ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଚାଲନ୍ତୁ ଯିବା। ଟାଇମ୍ ପାଖାପାଖି ଏବେ ଟାଇମ୍ କେତେ ହେଲା?
10ଟା 49।
10ଟା 49, ମାନେ 10ଟା 50 ଟାଇମ୍ ହେଲାଣି। ବମ୍ବେ ଛକ ପହଞ୍ଚିକି ସେଠି କିଛି କିଣାକିଣି କରିବାର ଅଛି, କିଣାକିଣି କରିକି ନେଇକି ତାପରେ ଘରକୁ ଯିବା। ଗଲେ ତାପରେ ସେଇଠି କାମ ତ ମାନେ ଯାହା ଆଣ୍ଟି କହୁଥିଲେ କି ବହୁତ ଲେଟ୍ରେ କାମ ଷ୍ଟାର୍ଟ ହୁଏ ବୋଲି, ଦେଖାଯାଉ କେତେ କ'ଣ ଲେଟ୍ ହେଉଛି। ସିଏ କହୁଥିଲେ ଘାଟରୁ ମାନେ ଆସୁ ଆସୁ ସନ୍ଧ୍ୟା ହେଇଯାଏ ପୁରା, ମାନେ ଶୁଣି ଶୁଣି ଡର ଲାଗିଗଲାଣି ଯେ ବହୁତ ଲେଟ୍ ହୁଏ, ମାନେ ବହୁତ ନୀତି ନିୟମ ପୁରା ଅଲଗା, ତ ସେଇଥିପାଇଁ ଦେଖାଯାଉ କେତେଟା ମାନେ କ'ଣ ପସିବୁଲ୍ ହେବ, ମୁଁ ମୋ ଭିଡ଼ିଓ ଥ୍ରୁରେ ଆପଣମାନଙ୍କ ସହିତ ସେୟାର କରିବି। ସୋ let's go. ଆଦି ଏଇଟା ପିନ୍ଧିଛି, ଇଏ ବି ଏଇଟା ପିନ୍ଧିଛନ୍ତି। ଏଗୁଡ଼ା ତ ସବୁ ଧୁଆ ପାଣିରେ ସେଠି ଧୁଆ ହେବ, ଆଉ ଘାଟରେ ଯେଉଁ ପକା ହୁଏ ଲୁଗା, ସେଇଟା ପାଇଁ ମୁଁ ମୋ ଶାଶୁଙ୍କର ଗୋଟେ ଶାଢ଼ୀ ପିନ୍ଧିକି ଯିବି ଗାଁରେ, ତାମାନେ ମାଆଙ୍କର ଶାଢ଼ୀ ନେଇକି ଯିବି।
ହ୍ୟାଲୋ।
ଆଉ ରାସ୍ତାରେ ଗଲାବେଳେ ଦେଖିଲି ଏଠି ବହୁତ ଲୋକ ଜମା ହେଇଥିଲେ, ବୋଧେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ପ୍ରାୟଥର ମୁଁ ଦେଖେ ଏଇ ପାଖାପାଖି ଏଇ ଜାଗାଟାରେ ହିଁ, ପର୍ଟିକୁଲାରଲି ଏଇ ଜାଗା କିଛିଟା ଡିଷ୍ଟାନ୍ସରେ ହିଁ ପ୍ରାୟଥର ଦେଖେ ଟିକେ ଆକ୍ସିଡେଣ୍ଟ ହେଇଥାଏ। ଆମେ ଏବେ ବମ୍ବେ ଛକ ପହଞ୍ଚି ସାରିଛୁ। ତାପରେ ଇଏ ଗଲେ ଟିକେ ଦୋକାନ ଆଣିବା ପାଇଁ, ଆଦି ଆଉ ମୁଁ ବସିଛୁ ଏଠି ଭିତରେ। ସବୁ ହୋଲି ପାଇଁ ଦୋକାନ ବଜାର ସବୁ ବସିଛି। ଆଦିର ସେଇଠି ନଜର ଖାଲି, କେତେବେଳେ ନବ କେତେବେଳେ ନବ। ଏଇଠି ଛେଳି ଛୁଆଟାକୁ କେମିତି କ୍ଷୀର ପିଉଛନ୍ତି।
कितनी प्यारी लग रही है।
ହଁ। ଯେଉଁ କକାଙ୍କ ଘରେ କାମ ହେବ, ଆକ୍ଚୁଆଲି ତାଙ୍କ ଘରକୁ ଯିବା ପାଇଁ ଆହୁରି ଲେଟ୍ ଅଛି। ତ ଆମେ ଏଇଠି ବସିକି ତରଭୁଜ ଖାଉଛୁ। କାକୁଜି ମାନେ ଆସିକି ପହଞ୍ଚିଲେ, ତ ତରଭୁଜ ନେଇକି ଆସିଥିଲେ, ତ କାଟିକି ଏବେ ସମସ୍ତେ ଟିକେ ଟିକେ ଖାଉଛୁ, କାହିଁକିନା ଘାଟ କାମ ନ ସରିବା ପର୍ଯ୍ୟନ୍ତ ତ ଆଉ କିଛି ଖିଆ ଚାଲିବନି। ଆଉ ତାପରେ ଆଜି ଲେଟ୍ ଏଥିପାଇଁ ବି ହେଉଛି କି ଆଜି ଆକ୍ଚୁଆଲି ମାନେ ଯେଉଁ କକାଙ୍କ କାମରେ ଆମେମାନେ ଆସିଛୁ ତାଙ୍କର ଆଜି 5 ଦିନ, କିନ୍ତୁ ତାଙ୍କ ଆଗରୁ ଆଉ ଜଣେ ଆମ ବଂଶରେ କିଏ ଜଣେ ଏକ୍ସପାୟାର କରିଥିଲେ, ମୁଁ ତ ତାଙ୍କୁ ଜାଣେନି, କିନ୍ତୁ ଯାହା ହଉ ସିଏ ବଡ଼ ଥିଲେ, ତ ତାଙ୍କର ଆଜି 10 ଦିନ ପଡ଼ୁଛି। ତେଣୁକରି ତାଙ୍କ 10 ଦିନ ଦିନ ଏଇ କକାଙ୍କର ବି କାମ ହେବ ବୋଲି ସମସ୍ତେ କହିଲେ, ତେଣୁକରି ଆଜି ତାଙ୍କର କାମ ହେଉଛି। ନହେଲେ ଏମିତି ଦେଖିବା ପାଇଁ ଗଲେ ଦିନ ଅନୁସାରେ ଆଜି ତାଙ୍କର 5 ଦିନ ହେଉଛି। ତ ତାଙ୍କ ଘରକୁ ଯାଇକି ତାପରେ ଏବେ ଆମେ ଆସିଛୁ ଘାଟକୁ। ସବୁ ମାନେ ଏବେ ଯେଉଁ ଘାଟରେ ଯାହା ଯାହା କାମ ହୁଏ ସବୁ ଏଇଠି ହେବ, ଗାଧୁଆ ପାଧୁଆ ସବୁ କରିବେ। ତ ରିଚୁଆଲ୍ସ ବି ବହୁତ ଅଲଗା ଅଲଗା, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ତକ୍, ତାହେଲେ ଜାଣିପାରିବେ କେମିତି କ'ଣ ରିଚୁଆଲ୍ସ ଫଲୋ ହୁଏ ମୋ ଶ୍ୱଶୁର ଘରେ। ତ ଏବେ ଯେଉଁ ସମସ୍ତେ ଘାଟରେ ମୁଣ୍ଡ ବୁଡ଼େଇକି ଗାଧେଇବେ ନା, ତ ଯେଉଁମାନେ ଘାଟକୁ ଉଠିଛନ୍ତି ତାଙ୍କୁ ଦିଆଯାଏ ଗୋଟେ ଗୋଟେ ଦାନ୍ତ କାଠି ଦିଆଯାଏ, ପ୍ରଥମ ଦାନ୍ତ ଘଷିବେ ତାପରେ ଗାଧେଇବେ। ତ ସେଇଟା ମାନେ ଗୋଟେ ଫର୍ମାଲିଟି, ଆଉ ଖାଲି ସେ ଦାନ୍ତ କାଠିଟାକୁ ଗୋଟେ ପାଟିରେ ଏମିତି ରଖିବା କଥା। ଯିଏ ଦାନ୍ତ ଘଷିବ ବି ଘଷିବ, ସେମିତି କିଛି ଅସୁବିଧା ନାହିଁ। ଆଉ ସମସ୍ତଙ୍କର ହୁଲିଆ ଗୁଡ଼ାକ ଆଜି ଏଇଭଳିଆ, କାହିଁକିନା ଏଇ ଲୁଗାପଟା ସବୁ ସେମାନେ ଘାଟରେ ରଖିକି ପକେଇକି ଯିବେ, ତେଣୁକରି ଯିଏ ଯେମିତି ଯାହା ପାରିଛନ୍ତି ସବୁ ପିନ୍ଧିକି ଆସିଛନ୍ତି।
ଫାଲ୍ଗୁନ ମାସ ଶୁକ୍ଳ 12 12 ତଳେ ରଖ, ତଳେ ରଖ, ପସ୍ମଟ ପିତା ଦିଲି ପ୍ରେତାୟ ପ୍ରେତଗତ ସେ ତଳେ ଥାଉ, ସେଟା ଫୁଲ ଗୋଟେ ଦେ ସେଇଠି ଗନ୍ଧ ଚନ୍ଦନ ଖସା ଦିଟା ଦେ ତିଳକ ସେଇ ଦୁଇଟା ଖଲି ତାର ବାଁ ପାଖରେ ରଖ, ଆଣିକି ଯାଉଛି। ହଳଦୀ ପୁରକ ପିଣ୍ଡ ପୁତ୍ର ଇଦಂ ଦେ ପଦ୍ମ ଦେଇଦେ ଅଛି ନା ଫୁଲ।
ଇଏ କହ ନାହିଁ, ସେ ପିଣ୍ଡ ଭସେଇକି।
ଚିହ୍ନି ପାରୁନାହାନ୍ତି କିଏ ମୋର।
ଏଇଠି ଏଇଠି।
ପୁଅ ପିଲାମାନେ ଅଲଗା ଘାଟରେ ଗାଧଉଛନ୍ତି ଆଉ ଝିଅ ପିଲାମାନେ ଅଲଗା ଘାଟରେ। ତ ଆଜି ତ ମୁଣ୍ଡ ବୁଡ଼ିକି ଗାଧେଇବା କଥା। ଗାଧୁଆ ପାଧୁଆ ମୋର ସରିଗଲାଣି, ବହୁତ କଷ୍ଟରେ ଗାଧେଇଲି। ମୁଣ୍ଡ ବୁଡ଼ିକି ଯେଉଁ ଗାଧାନ୍ତି, ମୁଁ ମୁଣ୍ଡ ବୁଡ଼େଇ ପାରେନି। ତ ଯାହା ବି ହଉ, ଏଇଟା ଆଜିକାର ବସ୍ତ୍ର ଆମର ଦିଆହେଇଛି, ଏଇଟା ପିନ୍ଧିକି ଏବେ ଯିବା ସେଇ କକାଙ୍କ ଘରକୁ ଆଜ୍ଞା। ଆଜି ତ ସେଇଠି ବହୁତ ସାରା କାମ ଅଛି, ଏଇଟା ତ ଗୋଟେ କାମ ବାସ୍ ସରିଲା। ତାପରେ ଯିବା ଏବେ କକାଙ୍କ ଘରକୁ। ଏବେ ଆମେ ସବୁ ଏଇଠି ମାନେ ଯେଉଁ ଘରର ବୋହୂମାନେ ସେଇଠି ପାଣିରେ ହିଁ ଛିଡ଼ା ହେବେ। ତାପରେ ଯିଏ ଯାହାଙ୍କର ଡେଥ୍ ହେଇଛି ତାଙ୍କର ଭାଣିଜୀ, ତାମାନେ ସିଏ ଜଣକୁ ହାତ ଧରିକି ଉଠେଇବେ ପାଣିରୁ, ତାଙ୍କ ପଛକୁ ପଛକୁ ସମସ୍ତେ ସିରିଏଲି। ମାନେ ମୋ ବଡ଼ ଯା ଯିଏ, ସିଏ ହେଉଛନ୍ତି ଆମ ବଂଶର ସବୁଠୁ ବଡ଼ ବୋହୂ, ମାନେ ଆମ ଜେନେରେସନ୍ର ସିଏ ହେଉଛନ୍ତି ସବୁଠୁ ବଡ଼ ବୋହୂ। ତାଙ୍କ ପରେ ଯିଏ ଛିଡ଼ା ହେଇଛନ୍ତି ସିଏ ହେଲେ 2 ନମ୍ବର ବୋହୂ, ମୁଁ ହେଲି 3 ନମ୍ବର, ମୋ ପରେ ଯିଏ ଛିଡ଼ା ହେଇଛନ୍ତି ସିଏ ହେଲେ 4 ନମ୍ବର। ଆଉ ତାଙ୍କ ପରେ ଆଉ କେହି ଆସିନାହାନ୍ତି। ବହୁତ ସାରା ତ ଆହୁରି ଅଛନ୍ତି ଲାଇନ୍ ବାଇ ଲାଇନ୍ ବାହା ହେବା ପାଇଁ ହେଲେ, ତାପରେ ପୁଣି ସିରିଏଲି ମାନେ ଆଗକୁ ଆଗକୁ ବଢ଼ିବ। ତ ଆମେ ଫିଲହାଲ ମାନେ ଆମେ ଆଗ ଯିବା, ତା ପଛେ ମାନେ ଆମ ପଛରେ ବାକି ସମସ୍ତେ ରହିବେ, ଚାଲି ଚାଲି ଯିବେ। ତ ଦେଖୁଛନ୍ତି ଲାଇନ୍ଟା କେତେ ଲମ୍ବା ଲାଗିଛି। ଆମେ ତ ଗାଧୁଆ ପାଧୁଆ ସାରିକି ଆମେ ଘରକୁ ଫେରୁଛୁ। ପୁଅ ପିଲାମାନଙ୍କର କାମ ଘାଟରେ ସରିନି, ତାଙ୍କର ଆହୁରି ଟାଇମ୍ ଲାଗିବ। ସେମାନେ ଯେତେବେଳେ ସାରିକି ଆସିବେ ତାପରେ ପୁଣି ନେକ୍ସଟ ଘରେ ଯାହା ପୁଣି ରିଚୁଆଲ୍ ସେଗା ପୁଣି ଆରମ୍ଭ ହେବ। ତ ଆମେ ଘର ପାଖରେ ପହଞ୍ଚି ଗଲୁଣି ଏଇଠି। ତାପରେ ଗୋଡ଼ ଧୋଇକି ଏବେ ଯିବା, ଆମେ ଘର ଭିତରକୁ ଯିବା। ତାପରେ ସେଇଠି ଅପେକ୍ଷା କରିବା ସେମାନେ ଆସିବା ପର୍ଯ୍ୟନ୍ତ। ସେମାନେ ଆସିଲା ପରେ ଆଜ୍ଞା ପୁଣି କ'ଣ ଆରମ୍ଭ ହେଉଛି କାମ ମୁଁ ଦେଖେଇବି। ଆପଣମାନେ ଦେଖୁଛନ୍ତି ଆମେ ଏଇଠି ଗୋଡ଼ ଧୋଇଲା ବେଳେ ଲାଇନ୍ରେ ଆସୁଛନ୍ତି ଆହୁରି। ତାପରେ ଏଇଠି ମାନେ ତାଙ୍କଠୁ ଯିଏ ସାନ, ଯିଏ ଯାହାଙ୍କର ଡେଥ୍ ହେଇଛି ତାଙ୍କଠୁ ଯିଏ ଯିଏ ସାନ ସମସ୍ତେ ଏଇଠି, ନାଇଁ ସାନ ବଡ଼ ସମସ୍ତେ ବୋଧେ ଏଇଠି ମାନେ ଚୁଡ଼ା ତା ସହିତ ଟିକେ ପାଣି ତାଙ୍କୁ ଏମିତି ଦେଉଥିଲେ ଖଲିରେ। ତାପରେ ସେଇଠି ଜୁହାର କରୁଥିଲେ। ଯେଉଁମାନେ ସାନ ସେମାନେ ଜୁହାର କରିବେ, ଯେଉଁମାନେ ବଡ଼ ସେମାନେ ଜୁହାର କରିବେନି। ଆଉ
ଘାଟରୁ ଫେରିଲା ବେଳେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଆମର ନିୟମ ଅଛି କି ଗୋଟେ ବସ୍ତ୍ରରେ ଆସନ୍ତି, ତାମାନେ ଲେଡ଼ିଜ୍ ମାନେ ଓନ୍ଲି ଶାଢ଼ୀ ପିନ୍ଧିକି ଆସିବେ ଆଉ ପୁଅମାନେ ଧୋତି ପିନ୍ଧିକି ଆସିବେ। ତ ଗୋଟେ ବସ୍ତ୍ରରେ ହିଁ ଆସିବା କଥା। ତ ଆମେମାନେ ତ ଘରେ ପହଞ୍ଚି ସାରିଛୁ। ତାପରେ ଏବେ ଦେଖୁଛନ୍ତି ଅନ୍ଧାର ହେଇଗଲାଣି। ପୁଅମାନେ ବି ତାଙ୍କର ଘାଟରେ ଯାହା ଯାହା କାମ ଥିଲା ସବୁ ସାରିକି ପହଞ୍ଚିଗଲେଣି। ଏବେ ତାଙ୍କର ଗୋଡ଼ ଧୁଆ ହେବ, ଆଉ ଗୋଡ଼ ଧୋଇବେ ମୋ ଯା ଯିଏ ବଡ଼ ଯା, କାହିଁକିନା ସିଏ ମାନେ ବଡ଼ ଅଛନ୍ତି। ମୁଁ ଯେମିତିକି କହିଲି, ଆମ ବଂଶରେ ଆମ ଜେନେରେସନ୍ର ବୋହୂମାନଙ୍କ ଭିତରେ ସିଏ ହେଉଛନ୍ତି ବଡ଼। ତ ସିଏ ଏବେ ସମସ୍ତଙ୍କର ଗୋଡ଼ ଧୋଇବେ। ଆଗ ଯେଉଁ ନନା ଯାଇଥିଲେ ପୂଜା କରିବା ପାଇଁ ତାଙ୍କର, ତାପରେ ବାକି ସମସ୍ତଙ୍କର ଗୋଡ଼ ଧୋଇବେ। ତାପରେ ଏବେ ଘର ଭିତରକୁ ଯାଇକିନା ବି ବହୁତ ସାରା ରିଚୁଆଲ୍ସ ଅଛି ଏଇଠି। ଏବେ ସେ ଯେଉଁ ବତି ଜାଳନ୍ତି, ତ ନାତିମାନେ ସେଇଟା କୁହନ୍ତି, ନାତିମାନେ ସ୍ୱର୍ଗରେ ବତି ଦେବେ। ତ ନାତି କହିବା ପାଇଁ ଗଲେ ମୋ ମାନେ ଆମ ଆଦି ଯିଏ ସିଏ ଆଉ ମୋ ଦେଢ଼ଶୁରଙ୍କ ପୁଅ, ଏଇ ଦୁଇ ଜଣ ହେଉଛନ୍ତି ତାଙ୍କର ନାତି। କାହିଁକିନା ତାଙ୍କର ନିଜର ପୁଅ ଯିଏ ସିଏ ବହୁତ ସାନ। ତ ତେଣୁକରି ବଂଶରେ ଯେଉଁମାନେ ଅଛନ୍ତି ସେଇମାନେ ସବୁ ସେଇ କାମ ଗୁଡ଼ାକୁ କରିବେ। ଆଉ ସେମାନେ ସବୁ ଯେଉଁ ଏବେ ଘର ଭିତରକୁ ଯିବେ, ଏମିତି ଖଲି ପକେଇ ପକେଇ ସେ ଖଲି ଉପରେ ମାଡ଼ି ମାଡ଼ି ଯିବେ। ତାମାନେ ତଳେ ପାଦ ରଖିବେନି, ଖଲି ଉପରେ ମାଡ଼ି ମାଡ଼ି ଯିବେ। ତାଙ୍କ ପଛକୁ ପଛକୁ ଯିଏ ମାନେ ବି ଯିବେ ସବୁ ଭିତରକୁ, ଯେଉଁମାନେ ଘାଟରେ ଉଠିଥିଲେ ସବୁ ହାତ ଧରାଧରି ହେଇକି ଏମିତି ଯିବେ। ଖଲି ପକେଇ, ଏଇ ମୋର ଯିଏ ଖଲି ପକେଇ ଦେଉଛନ୍ତି ସିଏ ଆଉ ଜଣେ ଯା ହେବେ, ସାନ ଯା। ତ ସିଏ ଖଲି ପକେଇ ପକେଇ ଦେଉଛନ୍ତି, ତାଙ୍କ ଉପରେ ମାଡ଼ି ମାଡ଼ି ମାନେ ଯିବେ। ଆଉ ତାଙ୍କୁ ଧରି ଧରି ନେବେ ମୋ ବଡ଼ ଯା। ସିଏ ମାନେ ସେମାନଙ୍କୁ ଧରି ଧରି ଆଗରେ ଆଗରେ ସେ ନେଇକି ଯିବେ, ମାନେ ତାଙ୍କ ପଛରେ ପଛରେ ଯିବେ। ତାପରେ ଏବେ ଏଇଠି ସେ ଯେଉଁ ଅଗଣାରେ ପୂଜା ହେଉଛି, ସମସ୍ତେ ଯେତିକି ଜଣ ଘାଟରେ ଉଠିଥିଲେ ସମସ୍ତେ ବସିଛନ୍ତି। ଅନ୍ୟମାନେ ବି ଯେଉଁମାନେ ବଡ଼ ଥିଲେ ଘାଟରେ ସେମାନେ ଉଠିନଥିଲେ, ସେମାନେ ବି ବସିଛନ୍ତି। ତ ଯେଉଁମାନେ ତଳେ ବସିଛନ୍ତି ନା, ସେମାନେ କୌଣସି ଆସନ କିମ୍ବା ଏଇଭଳିଆ ମ୍ୟାଟ୍ ଏମିତିରେ କିଛି ବସିପାରିବେନି, ସେମାନେ କୁଟା ଉପରେ ବସିବେ। ତ ଟିକେ ଟିକେ କୁଟା ସବୁ ନେଇକି ସେମାନେ ବସିଛନ୍ତି। ଯେଉଁମାନେ ବି ସେଇଠି ବସିବେ କୁଟା ନେଇକି ବସିବେ। ଆଉ
ବିଷ୍ଣୁପତ୍ୟାଦିଷ୍ଟं ଭୂରସି ଭୂମିରସ୍ୟ ଦିଦିରସି ଧାନ୍ୟମସି ଧୁନେଇଦବାନ୍ ବରୁଣସ୍ୟ। ଓಂ କାଣ୍ଡାତ।
ରାତି ଏବେ ପ୍ରାୟ 9ଟା 9:30 ହେଲାଣି। ମାନେ 10 ଦିନର ଯାହା ପୂଜା ପାଠ ଯେତିକି ସବୁ ସରିଗଲାଣି, ଯେତିକି କାମ ସବୁ ସରିଗଲାଣି। ଏବେ ନେକ୍ସଟ ଯାହା ଅଛି କାଲି ସବୁ କାମ, ବହୁତ ସାରା କାମ କାଲି ବି ଅଛି। 11 ଦିନ ଦିନ ଯେଉଁ କାମ ହୁଏ, ବହୁତ ସାରା କାମ ହୁଏ। ତ 10 ଦିନ ଦିନ ସବୁ କାମ ସରିଲା ପରେ ଏବେ ରାତିରେ ସମସ୍ତେ ଖାଇବେ। ତ ଖାଇବାରେ କ'ଣ ଦିଆଯାଏ ସେଟା ବି ମୁଁ ଆପଣଙ୍କୁ ଦେଖାଉଛି। ଓନ୍ଲି ବୁଟ ସିଝା, ସୁଜି ଆଉ କଦଳୀ। ଲୁଣ ତ ଖିଆ ଯାଏନି, କିନ୍ତୁ ଯଦି କେହି ଖାଇବେ ତ ଲୁଣକୁ ଭାଜିକି ତାପରେ ମାନେ ଖାଆନ୍ତି ସମସ୍ତେ। ନହେଲେ ଏଗୁଡ଼ାକ ସବୁ ବିନା ଲୁଣରେ, ମାନେ ଯେଉଁ ବୁଟ ସିଝା ହେଇଥାଏ ସେଟା ବି ବିନା ଲୁଣ। ତ କାଲିକାର ବି ବହୁତ ସାରା ରିଚୁଆଲ୍ସ ଅଛି, ସେଟା ନେକ୍ସଟ।
10 ଦିନ ଦିନ ରାତିରେ ଗୋଟେ ଏଇଟା ଜାଗର ହାଣ୍ଡି ବସେ, ସେଠି ଦୀପ ଜଳେ। ପୁରା ରାତି ସାରା ସେ ଦୀପଟା ଜଳିବ, ଲିଭିବନି। ଯେମିତି ଆମର ଶିବରାତ୍ରିରେ ଜାଗର ମାନେ ରାତି ସାରା ଦୀପ ଜଳେ, ସେଇଭଳିଆ। ତେଣୁ ତାକୁ ଜାଗର ହାଣ୍ଡି ବୋଲି କୁହନ୍ତି ବୋଧେ, ସେଇଥିପାଇଁ ହିଁ କହୁଥିବେ ଆଉ। ତ ସେଇ ଦୀପ ଜଳିବ, ସେଇଠି ଦେହୁରୀ ଯିଏ ସିଏ ବସିକି ପୂଜା କରୁଛନ୍ତି। ତାପରେ ରାତି ସାରା କୀର୍ତ୍ତନ ହେବ। ରାତି ସାରା ଲୋକମାନେ ଚାହିଁଥାନ୍ତି, କୀର୍ତ୍ତନ ହୁଏ, ତାପରେ ଜାଗର ହାଣ୍ଡି ଜଳେ। ତା ପରଦିନ ସକାଳେ ପୁଣି ସେ ଜାଗର ହାଣ୍ଡି ଲିଭିଲେ ତାପରେ ଆହୁରି ବହୁତ ସାରା ରିଚୁଆଲ୍ସ ଅଛି, ସେଇଟା ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇଟା ମୁଁ 10 ଦିନର ଦେଖାଉଛି କ'ଣ କ'ଣ କେମିତି କାମ ହୁଏ ଆମ ଘରେ। ତ ଏବେ ସେଠି ବସିକି ପୂଜା ଚାଲିଛି, ତାପରେ ଆରମ୍ଭ ହେବ କୀର୍ତ୍ତନ।
ରାଜା ତନୁ ପ୍ରାଣ ଇନ୍ଦୁମତୀ ରାଜା ତନୁ ନାମ ଇନ୍ଦୁମତୀ।
ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ନେକ୍ସଟ ପୁଣି କାଲି ଆସିବ ସେକେଣ୍ଡ ପାର୍ଟ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚୟ କରିବେ। Bye everyone.